ନୂଆପଡ଼ାରେ_ପୁଣି_ବାଘ_ଆତଙ୍କ, ଛେଳିକୁ ମାରି ଖାଇଲା କଲରାପତରିଆ। କୋମନା ରେଞ୍ଜ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଖୋଲି ଭିତର ଗାଁରେ ଏହି ଘଟଣା ଘଟିଛି। ଜଙ୍ଗଲ ଭିତରେ ଛେଳିକୁ ଆକ୍ରମଣ କରିଥିଲା ବାଘ। ଛେଳି ଚରାଳିମାନେ ବାଘକୁ ଦେଖି ଚିତ୍କାର କରିବା ପରେ ସେ ଛେଳିକୁ ଛାଡ଼ି ପଳାଇଥିଲା। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ବାଘର ଗତିବିଧି ଜାଣିବା ପାଇଁ ଲଗାଇଛି ଟ୍ରାପ୍ କ୍ୟାମେରା। ବାଘ ଭୟରେ ଖୋଲି ଭିତର ଲୋକେ ଆତଙ୍କିତ ହୋଇ ରହିଛନ୍ତି। 2 ମାସ ତଳେ ସେ ଗାଁରେ ପଶି ଏକ ବାଛୁରୀକୁ ବାଘ ମାରି ଖାଇଥିବାର ଅଭିଯୋଗ ହୋଇଛି। ସୁଶାନ୍ତ କର ଅଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଯେଉଁଭଳି ଭାବରେ କୁହାଯାଉଛି 2 ମାସ ତଳେ ମଧ୍ୟ ଏଠି ବାଘ ମାରିକି ଖାଇଥିଲା ଏବଂ ଏବେ ପୁଣି ବାଘ ଆତଙ୍କ ଦେଖାଦେଇଛି, ବନ ବିଭାଗ କରୁଛି କ'ଣ, ପ୍ରଶାସନ ମଧ୍ୟ କ'ଣ, ଲୋକଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଗଲାଣି?
ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ 2 ମାସ ତଳେ ଗୁହାଳରେ ପଶି ବାଘ ଏକ ବାଛୁରୀକୁ ମାରି ଖାଇଥିଲା, ସେତିକି ବେଳଠୁ ବନ ବିଭାଗ କର୍ମଚାରୀମାନେ ଗାଁକୁ ଯାଇ ଗାଁ ଘରେ ଘରେ ସଚେତନ କରିଥିଲେ ଲୋକଙ୍କୁ, କିଭଳି ଭାବରେ ସଚେତନ ରହିବେ, ଯେହେତୁ ଜଙ୍ଗଲ ଭିତରେ ରହିଛି ଖୋଲି ଭିତର ଗାଁ, ଏବଂ ଛୁଆ ପିଲାମାନଙ୍କୁ କିଭଳି ଭାବରେ ଏକା ଛାଡ଼ିବେ ନାହିଁ ଘରୁ, ସଂଘବଦ୍ଧ ଭାବରେ ବାହାରିବେ, ସନ୍ଧ୍ୟା ହେଲେ ଘରୁ ବାହାରିବେ ନାହିଁ, ଏଭଳି ଲୋକଙ୍କୁ ସଚେତନ କରୁଛି। ଏବଂ ବାଘର ଗତିବିଧିକୁ ଅନୁମାନ କରିବା ପାଇଁ ସେଠି ଅନେକ ସମୟରେ ଟ୍ରାକ୍ କ୍ୟାମେରା ଲଗାଉଛି। ଟ୍ରାକ୍ କ୍ୟାମେରା ମାଧ୍ୟମରେ ବାଘର ଗତିବିଧିକୁ ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଯଦି କହିବା ତେବେ ଜଣଙ୍କର ଚରୁଥିବା ଛେଳିକୁ ଖାଇଲା ପରେ ଗାଁରେ ପହଞ୍ଚିଛି ବନ ବିଭାଗ ଏବଂ ଗାଁରେ ବର୍ତ୍ତମାନ ଟ୍ରାକ୍ କ୍ୟାମେରା ଲଗାଇଛି ଏବଂ କିଭଳି ଭାବରେ
ଟ୍ରାପ୍ କ୍ୟାମେରା ଲଗେଇ ବନ ବିଭାଗ ତାର କାମ ସାରିବ ନା ଆଗକୁ କିଛି ପଦକ୍ଷେପ ନେବ, ଏକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ଆମ ସହିତ ଥିଲେ ନୂଆପଡ଼ା ପ୍ରତିନିଧି।